ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମଙ୍କ ବିରୁଦ୍ଧରେ ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆଜି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆବେଦନର ଅଭିପ୍ରାୟ ଏହି ଯେ ସତ୍ୟପାଠରେ ମହମ୍ମଦ ମୁକିମ ତଥ୍ୟ ଲୁଚେଇଛନ୍ତି। ଆମ ସହିତ ଦେବାଶିଷ ସାମନ୍ତରାୟ ଅଛନ୍ତି, ସେ ତାଙ୍କ ପାଖକୁ ଯିବା, ସବିଶେଷ ତାଙ୍କଠୁ ଜାଣିବା କ'ଣ ରହିଛି ତାଙ୍କ ଆବେଦନର ଆଭିମୁଖ୍ୟ। ସାର୍, ସ୍ୱାଗତ କରୁଛି। ନିର୍ବାଚନ ପାଖାପାଖି ମାସେ ପରେ ଆପଣ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଆପଣଙ୍କ ଆବେଦନ ପତ୍ରରେ?
ଦେଖନ୍ତୁ, ଇଲେକ୍ସନ ନିୟମ ହିସାବରେ 45 ଦିନ ଭିତରେ ଯାହାର କମ୍ପ୍ଲେନ୍ ଥବ ଦେବେ। ସୋ ଇଲେକ୍ସନ ହେଲା ପରେ ଆଜି 44th day, 43rd day ହେବ। ତେଣୁ ମୁଁ ମୋର କମ୍ପ୍ଲେନ୍ ଦେଇଛି ଏବଂ ନିର୍ବାଚନ କମିଶନଙ୍କର ଆଧାର ଉପରେ ଯେଉଁ ନିୟମ ଗୁଡ଼ିକ ଅଛି ଏବଂ ଯେଉଁ ପ୍ରକାରରେ ପ୍ରତି କ୍ୟାଣ୍ଡିଡେଟ୍ ତାଙ୍କର ନିର୍ବାଚନ ପତ୍ରଙ୍କ ସେଇ ପ୍ରକାର ନମିନେସନ କରିବେ, ସେ ନିୟମ ଭିତରେ କରିବେ, ସେ ଫର୍ମାଟ ଭିତରେ କରିବେ ଏବଂ ଯେଉଁ ତଥ୍ୟ ମାଗିଛନ୍ତି, କ୍ରିମିନାଲ କେସେସ୍ ହଉ କିମ୍ବା ଫାଇନାନ୍ସିଆଲ କେସ୍, ମାନେ ସମ୍ପତ୍ତି କେତେ ଅଛି, କୋଉଠି ଜମିବାଡ଼ି ଅଛି, ସେ ସବୁ ତଥ୍ୟ ଆମକୁ ଠିକ ଭାବରେ ଦେବା ପାଇଁ ଗୋଟେ ଫର୍ମାଟ, ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ପଡ଼େ। ତେଣୁ ମୋର ଯାହା ଓକିଲମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ଷ୍ଟଡି କଲେ ଏବଂ ସେମାନେ ମୋତେ ମଧ୍ୟ ଆଡଭାଇସ୍ କଲେ, ହଁ, ଏଇ ଆପଣ କେସ୍କୁ ଯାଆନ୍ତୁ ଏବଂ ଏଥିରେ ଅନେକ କିଛି ଜିନିଷ ସପ୍ରେସ୍ କରାଯାଇଛି। ତେଣୁ ସେଇ ଆଧାରରେ ମୁଁ ଆଜି ହାଇକୋର୍ଟ ଦ୍ୱାରସ୍ଥ ହୋଇଛି ଏବଂ ହାଇକୋର୍ଟକୁ ଆବେଦନ କରିଛି କି ଏଇ ନିର୍ବାଚନକୁ ଖାରଜ କରାଯାଉ, ମହମ୍ମଦ ମୁକିମଙ୍କ ନିର୍ବାଚନକୁ ଖାରଜ କରାଯାଉ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, କେଉଁ ଦୁଇଟି ଦିଗ ଉପରେ ବିଶେଷ କରି ଆପଣ ଫୋକସ୍ କରିଛନ୍ତି, ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ପ୍ରେୟରରେ ଅନେକ କିଛି ଉଲ୍ଲେଖ ହେଇକି ଅଛି ଏବଂ ଏଗୁଡ଼ା ଇଏ ସବୁ କାହିଁକି ମୁଁ ନିଜେ ଦୀର୍ଘ 5 ଥର ନମିନେସନ ଫାଇଲ କରିଛି ଏବଂ ନମିନେସନ ଫାଇଲ କଲା ବେଳେ ଆମକୁ ପ୍ରତିଥର ଯେତେବେଳେ ନିୟମ ଗୁଡ଼ିକ ଚେଞ୍ଜ ହୁଏ, ଆମକୁ ସେଇ ଆଧାରରେ ଆମକୁ କରିବାକୁ ପଡ଼ିବ। ସେଇଟା ହେଉଛି ମ୍ୟାଣ୍ଡେଟ୍ ବାଇ ଇଲେକ୍ସନ କମିଶନ। ତେଣୁ ସେଇ ଆଧାରରେ ଯିଏ କ୍ୟାଣ୍ଡିଡେଟ୍ ନ କରିଥିବେ, ତାଙ୍କ ବିରୁଦ୍ଧରେ ଆଉ ଜଣେ ଯିଏ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିବ କିମ୍ବା ଜଣେ ଭୋଟର, ତାଙ୍କ ବିରୁଦ୍ଧରେ ସେ କମ୍ପ୍ଲେନ୍ ଆଣିପାରିବ।
ସାର୍, ତାମାନେ ଆପଣ କହୁଛନ୍ତି ଯେ ଅପରାଧିକ ମାମଲା ଲୁଚେଇଛନ୍ତି ଏବଂ ସମ୍ପତ୍ତିର ଯେତିକି ତଥ୍ୟ ଦେବା କଥା ଦେଇନାହାନ୍ତି, ଅର୍ଥାତ୍ ସମ୍ପତ୍ତି ମଧ୍ୟ ଲୁଚେଇଛନ୍ତି।
ଦେଖନ୍ତୁ, ଅନେକ କଥା ହୁଏତ ସେଠି ସପ୍ରେସ୍ କରାଯାଇଛି। ସେଗୁଡ଼ା ସବୁ ମୋ ପ୍ଲେଣ୍ଟରେ ଅଛି ଏବଂ କୋର୍ଟ ଯେତେବେଳେ ପ୍ଲେଣ୍ଟର କପିଟା ଆସିଯିବ, ସମସ୍ତେ ଜାଣିବାକୁ ପାଇପାରିବେ।
ମତେ ଗୋଟେ କଥା କୁହନ୍ତୁ, ଏଇ ପୁରା ପ୍ରକରଣରେ ନେଟ୍ ଟୁ ନେଟ୍ କଣ୍ଟେଷ୍ଟ ହେଇଥିଲା ବାରବାଟୀ କଟକରେ ଏବଂ ସମସ୍ତେ ତାକୁ ଅନେଇଥିଲେ, ଯଦିଓ ଖୁବ୍ କମ୍ ଭୋଟରେ ଆପଣ ହାରିଲେ। ତେବେ ଆପଣ ଭାବୁଛନ୍ତି ଯେ କୋର୍ଟ ଏ ଘଟଣାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ ଏବଂ
ନିଶ୍ଚିତ ଭାବରେ, ଯେହେତୁ ଇଲେକ୍ସନ କମିଶନର ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ ଅଛି, ଏଇଟା କେବଳ ମୋ ପାଇଁ ନୁହଁ, ସାରା ଭାରତବର୍ଷରେ ଏହି ପ୍ରକାର ନିର୍ବାଚନ କେସ୍ ଅନେକ ଜାଗାରେ ହେଇଛି। ଆଉ ରିସେଣ୍ଟଲି ଆମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବି ଆମେ ଯେତେବେଳେ ବାଇ ଇଲେକ୍ସନ ଦେଖିଥିଲୁ, ସେଟା କୋର୍ଟର ଆଠଗଡ଼ ସେ ଇଲେକ୍ସନଟା ଖାରଜ କଲା ପରେ ସେ ଆସିଥିଲେ। ତେଣୁ ଏମିତି ଅନେକ କେସ୍ ଭାରତବର୍ଷରେ ଅଛି। ତେଣୁ ଯେଉଁମାନେ ସେଇ ଇଲେକ୍ସନ ନିୟମାବଳୀକୁ ଆଧାର କରିଥିବେ ଏବଂ ଏଇଥର ବହୁତ ଚେଞ୍ଜେସ୍ ଆଣିଥିଲେ ଇଲେକ୍ସନ କମିଶନ, ଯେଉଁଥିରେ କି ଗୋଟେ କ୍ୟାଣ୍ଡିଡେଟକୁ ସବୁ ତଥ୍ୟ ଭୋଟରମାନଙ୍କୁ ସତ୍ୟଟା ଜଣାଇବା ପାଇଁ ଦେବାକୁ ପଡ଼େ। ତେଣୁ ସେଇ ହିସାବରେ ଆମେ ସମସ୍ତେ ନାମାଙ୍କନ ପତ୍ର ଆମେ ଭର୍ତ୍ତି କରିଥିଲୁ। ଯାହା ପ୍ରାଇମା ଫେସି ଆମକୁ ଲାଗୁଛି, ତାପରେ ତ କୋର୍ଟ ତାକୁ ଯାଞ୍ଚ କରିବ, ଇଲେକ୍ସନ କମିଶନ ନିୟମ ଗଣ୍ଡି ଭିତରେ କୋଉଭଳି ଭାବରେ ଏଇଟା ହେଇଛି।
ମତେ ସାର୍ ଶେଷ କଥା ଜାଣିବାକୁ ଚାହିଁବି, ମୁକିମ କୋଉଠି ନା କୋଉଠି ସାର୍ ତଥ୍ୟ ମାନେ ଲୁଚେଇଛନ୍ତି ବୋଲି ଆପଣ ସିଧାସଳଖ କହୁଛନ୍ତି?
ନିଶ୍ଚିତ ଭାବରେ ସପ୍ରେସନ ଅଫ ଫ୍ୟାକ୍ଟସ, ଯୋଉଟାକି ଇଲେକ୍ସନ କମିଶନ ଆମକୁ ତାଙ୍କ ଗାଇଡଲାଇନରେ ସ୍ପଷ୍ଟ ଭାବରେ ପ୍ରତି କ୍ୟାଣ୍ଡିଡେଟଙ୍କର ସବୁ ତଥ୍ୟ କୋଉ ଫର୍ମାଟରେ ଆମେ ସବମିଟ କରିବୁ, କେମିତି ସବମିଟ କରିବୁ, ତାଙ୍କର ଫର୍ମାଟ ହିସାବରେ ଆମକୁ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ତାଙ୍କର ତ ଯାହା ଗୋଟେ ନାମାଙ୍କନ ପତ୍ର ଦାଖଲ କରନ୍ତି, ସବୁ କଥା ୱେବସାଇଟରେ ଆମକୁ ଉଲ୍ଲେଖ କରିବାକୁ ପଡ଼େ।
ଶୁଣୁଥିଲେ, ଆମ ସହିତ ଥିଲେ ଦେବାଶିଷ ସାମନ୍ତରାୟ, ଯିଏକି ସ୍ପଷ୍ଟ ଭାବରେ କହିବା କଥା କେଉଁଠି ନା କେଉଁଠି ବିଜୟୀ ପ୍ରାର୍ଥୀ ମହମ୍ମଦ ମୋକିମ ତାଙ୍କ ତଥ୍ୟ ଲୁଚେଇଛନ୍ତି ଏବଂ ସେ କଥାକୁ ଆଜି କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଆଶା ନିଶ୍ଚିତ ଭାବରେ ତାଙ୍କ କଥାକୁ ନିଶ୍ଚିତ ଭାବରେ କୋର୍ଟ ଶୁଣିବେ ଏବଂ ପୁରା ଏ ଯୋଉ ରହିଛି ନିର୍ବାଚନ କମିଶନଙ୍କ ଗାଇଡଲାଇନ, ତାକୁ ନିଶ୍ଚିତ ଭାବରେ କିପରି ଭାବରେ ଉଲ୍ଲଂଘନ କରିଛନ୍ତି ବିଜୟୀ ପ୍ରାର୍ଥୀ, ସେ କଥାକୁ ମଧ୍ୟ ସାମ୍ନାକୁ ଏ ପ୍ରକରଣରେ ଅଣାଯିବ। ତେବେ ପହଞ୍ଚିଛି କୋର୍ଟରେ, ଦେଖାଯିବ କ'ଣ ରହୁଛି କୋର୍ଟଙ୍କର ଏହା ଉପରେ ଆଭିମୁଖ୍ୟ। ତେବେ ସ୍ପଷ୍ଟ ଭାବରେ ଆବେଦନ ରହିଛି ଦେବାଶିଷ ସାମନ୍ତରାୟଙ୍କର, ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ, ପୁନର୍ବାର ନିର୍ବାଚନ କରାଯାଉ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।